ବିସିସିଆଇ ତଥା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଟାଟା ଆଇପିଏଲ୍ 2024ର ସମ୍ପୂର୍ଣ୍ଣ ସିଡ୍ୟୁଲ୍ ଜାରି କରାଯାଇଛି। ମେ 26ରେ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଫାଇନାଲ ଖେଳାଯିବାକୁ ଥିଲାବେଳେ 13ଟି ସହରରେ 74ଟି ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ 17 ଦିନ ପାଇଁ କେବଳ 21ଟି ମ୍ୟାଚ୍ର ସିଡ୍ୟୁଲ୍ ଜାରି କରାଯାଇଥିଲା। ଏବେ ବୋର୍ଡ ପକ୍ଷରୁ ଆଉ 53ଟି ମ୍ୟାଚ୍ର ତାରିଖ ଘୋଷଣା କରାଯାଇଛି। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପରେ ଅବଶିଷ୍ଟ ମ୍ୟାଚ୍ର ସିଡ୍ୟୁଲ୍ ଜାରି କରାଯିବ ବୋଲି ପୂର୍ବରୁ ବିସିସିଆଇ ପକ୍ଷରୁ କୁହାଯାଇଥିଲା। ଆଇପିଏଲ୍ ଆରମ୍ଭ ହୋଇଯାଇଥିଲେ ହେଁ ତାର ସମ୍ପୂର୍ଣ୍ଣ ସିଡ୍ୟୁଲ୍ ଆସିନଥିଲା। ତେବେ ଗତ ମାସରେ କେବଳ 17 ଦିନର ସିଡ୍ୟୁଲ୍ ଆସିଥିଲା। ସେଥିରେ ମାର୍ଚ୍ଚ 22ରୁ ଏପ୍ରିଲ 7 ପର୍ଯ୍ୟନ୍ତ ମ୍ୟାଚ୍ର ତାରିଖ ଏବଂ ଭେନ୍ୟୁ ରହିଥିଲା। ଏବେ ଏପ୍ରିଲ 8ରୁ ମେ 26 ପର୍ଯ୍ୟନ୍ତ ମ୍ୟାଚ୍ର ସବିଶେଷ ବିବରଣୀ ଜାରି କରାଯାଇଛି। ଟୁର୍ଣ୍ଣାମେଣ୍ଟର ଫାଇନାଲ ମେ 26 ତାରିଖରେ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। 13ଟି ସହରରେ 74ଟି ମ୍ୟାଚ୍ ଖେଳାଯିବ। ଚେନ୍ନାଇ, ବେଙ୍ଗାଲୁରୁ, ମୁମ୍ବାଇ, ହାଇଦ୍ରାବାଦ, ଜୟପୁର, କୋଲକାତା, ଦିଲ୍ଲୀ, ମୋହାଲି, ଅହମ୍ମଦାବାଦ ଓ ଲକ୍ଷ୍ନୌ ପରି 10ଟି ମୁଖ୍ୟ ସହର ସମେତ ବିଶାଖାପଟ୍ଟନମ, ଗୁଆହାଟୀ ଏବଂ ଧର୍ମଶାଳା ରହିଛି। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।